16 ମାସର ସରକାର ଭାରତୀୟ ଜନତା ପାର୍ଟିର, 16 ମାସରେ ଏତେ ବିଫଳତାର କାହାଣୀ ବର୍ତ୍ତମାନ ସେ ଯୋଡ଼ିଲେଣି ଯେ ତାର ସୀମା ସରହଦ ନାହିଁ। ବିଜୁ ଜନତା ଦଳ ସରକାର ଭାରତୀୟ ଜନତା ପାର୍ଟି ସରକାର ଅପେକ୍ଷା ହଜାରେ ଗୁଣେ ଭଲ ଥିଲା। ଜୟ ଢୋଲକିଆ କହିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମାନେ, ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଲଢ଼ିବି, ମୁଁ କୌଣସି ଦଳକୁ ଯିବାର ନାହିଁ। ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ସିଏ ଆଗୁଆ ପଳେଇଲେ ଏବଂ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଏବଂ ପ୍ରାର୍ଥୀ ହେଲେ? ବୋଧେ ଭାବିଲେ ସରକାରୀ ଦଳର ପ୍ରାର୍ଥୀ ହେଇଗଲେ ଜିତିଯିବେ। ବିଜୁ ଜନତା ଦଳ କିଛି ଭୁଲ ନାହିଁ, ନିଷ୍ପତ୍ତି ସିଏ ନେଇଛନ୍ତି ଆଉ ସେ ନିଷ୍ପତ୍ତିର କୁପରିଣାମ ମଧ୍ୟ ସେ ବର୍ତ୍ତମାନ ଭୋଗ କରୁଛନ୍ତି। 16 ମାସ ଭିତରେ ଲୋକ ଯେଉଁ ଦୁର୍ଦ୍ଦଶା ଭୋଗିଲେଣି, ସେଇଥିପାଇଁ ଲୋକ ଅନୁତପ୍ତ ଏବଂ ନୂଆପଡ଼ାରେ ତାର ଫଳାଫଳ ଦେଖେଇବେ।
ନୂଆପଡ଼ା ଉପନିର୍ବାଚନ ପ୍ରଚାର ଖବର ସଂଗ୍ରହ ବେଳେ ଆମେ ଭେଟିଥିଲୁ ରାଜ୍ୟର ବରିଷ୍ଠ ନେତା ତଥା ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ଅରୁଣ ସାହୁଙ୍କୁ ଏବଂ ସେ ଗ୍ରାମାଞ୍ଚଳରେ ଜନସଭା କରୁଥିଲେ, ସଚେତନ କରାଉଥିଲେ ଜନତାଙ୍କୁ କାହିଁକି ବିଜୁ ଜନତା ଦଳକୁ ଭୋଟ ଦିଆଯିବ, ବିଜୁ ଜନତା ଦଳକୁ ଭୋଟ ଦେଲେ କ'ଣ ନୂଆପଡ଼ା ଆଉ ଥରେ ପାଇବ, ସେ ନେଇ ସଚେତନ କରାଉଥିଲେ। ତେବେ ଆମେ ତାଙ୍କ ସହିତ ଆଲୋଚନା କରିବା ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଆମେ ଦେଖିଲୁ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଯେଉଁ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ମହିଳା, ଯୁବକ ସବୁ ବର୍ଗଙ୍କୁ ବୁଝାଉଛନ୍ତି ଯେ କାହିଁକି ଏଥର ପୁଣି ଆଉ ଥରେ ବିଜୁ ଜନତା ଦଳକୁ ଭୋଟ ଦେଲେ କ'ଣ ମିଳିବ ନୂଆପଡ଼ାବାସୀକୁ ଆପଣ ଭାବୁଛନ୍ତି?
ଭୋଟଟା ହେଉଛି ଗୋଟେ ସରକାର ଯିଏ ଚଳେଇଥାଏ ତା ବିରୁଦ୍ଧରେ ରେଫରେଣ୍ଡମ୍। ରେଫରେଣ୍ଡମ୍ ମାନେ ମତାମତ, ଏ ସରକାର ଚାଲିବା ଉଚିତ ବା ଏ ସରକାରକୁ ପ୍ରତ୍ୟାହାର କରିବା ଦରକାର। 16 ମାସର ସରକାର ଭାରତୀୟ ଜନତା ପାର୍ଟିର, 16 ମାସରେ ଏତେ ବିଫଳତାର କାହାଣୀ ବର୍ତ୍ତମାନ ସେ ଯୋଡ଼ିଲେଣି ଯେ ତାର ସୀମା ସରହଦ ନାହିଁ। ଯଦି ନୂଆପଡ଼ାବାସୀ ଏଠି ଗୋଟେ ଦୁଇଟି କଥା କରିବା ଦରକାର। ଗୋଟେ, ଭାରତୀୟ ଜନତା ପାର୍ଟି ସରକାରକୁ ଚେତାବନୀ ଦେବେ ଯେ ତୁମେ ଯାହା ଯାହା କାମ କରୁଛ ତାହା ଭୁଲ, ତା ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପରିପନ୍ଥୀ ଏବଂ ଓଡ଼ିଶାର ସ୍ୱାର୍ଥ ପରିପନ୍ଥୀ, ଅର୍ଥାତ୍ ସ୍ୱାର୍ଥ ବିରୋଧୀ। ଏକ ଚେତାବନୀ ହେବ। ଦ୍ୱିତୀୟଟା ହେଲା ଗୋଟେ ସନ୍ଦେଶ ଦେବେ ଯେ ବିଜୁ ଜନତା ଦଳ ସରକାର ଭାରତୀୟ ଜନତା ପାର୍ଟି ସରକାର ଅପେକ୍ଷା ହଜାରେ ଗୁଣେ ଭଲ ଥିଲା। ଗୋଟେ ଭାରତୀୟ ଜନତା ପାର୍ଟିକି ଚେତାବନୀ ଦେବେ, ଗୋଟେ ଓଡ଼ିଶା ଲୋକଙ୍କୁ ସନ୍ଦେଶ ଦେବେ ଯେ ବିଜେଡି ସରକାର ବିଜେପି ଅପେକ୍ଷା ବେଟର। ମୋ କଥା ବୁଝିଲେ କି? କେମିତି ସନ୍ଦେଶ ଦେବେ ବା ଚେତାବନୀ ଦେବେ? ଯଦି ବିଜୁ ଜନତା ଦଳକୁ ଭୋଟ ଦେଇକି ଜିତେଇବେ ଏବଂ ଭାରତୀୟ ଜନତା ପାର୍ଟିକୁ ହରେଇ ଦେବେ, ତାହେଲେ ଏ ଦୁଇଟି କଥା ସମ୍ଭବ ହେବ। ଚେତାବନୀ ଦେବାକୁ ହେବ ଏବଂ ସନ୍ଦେଶ ବି ଦେବାକୁ ହେବ।
ଆମେ ଗୋଟେ କଥା ଲକ୍ଷ୍ୟ କରିବା ଯେ ଉପନିର୍ବାଚନ ହେଉଛି ରାଜୁ ଭାଇ ଢୋଲକିଆଙ୍କ ଦେହାନ୍ତ ପରେ, କିନ୍ତୁ ରାଜୁ ଭାଇ ଢୋଲକିଆଙ୍କ ପରିବାର ଆପଣଙ୍କ ଉପରେ ଭରସା କଲେନି, ଆପଣଙ୍କ ନେତୃତ୍ୱ ନବୀନ ପଟ୍ଟନାୟକ ଉପରେ ଭରସା କଲେନି। ସେ କହିଲେ ଆମେ ବିକାଶ ସହିତ ଅଛୁ। ଜୟ ଢୋଲକିଆ ତାଙ୍କ ପୁଅ ବିଜେପିରେ ଯୋଗ ଦେଲେ ଏବଂ ସେ ଯେଉଁ ସହାନୁଭୂତିକ ଭୋଟ, ଯେଉଁ ସିମ୍ପାଥି ଭୋଟଟି ଆପଣଙ୍କ ସହିତ ରହିବ ବୋଲି କାହିଁ ଭାବୁଛନ୍ତି?
ଆପଣ ସବୁଠୁ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏ ପ୍ରଶ୍ନ ମୋ ଭିତରେ ମଧ୍ୟ ଅଛି, ଆପଣଙ୍କ ଭିତରେ ଅଛି। ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନଥିଲେ। ପ୍ରାର୍ଥୀ ଘୋଷଣା ନ କରିବା ପୂର୍ବରୁ ଆମେ ବିଜୁ ଜନତା ଦଳ ତରଫରୁ ରାଜୁ ଭାଇ ଢୋଲକିଆଙ୍କର ସ୍ମୃତି ସଭା ଆୟୋଜନ କଲୁ, ମଞ୍ଚ ବାନ୍ଧିଲୁ ଆମେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଷଣ ଦେଲେ ସେଠି ଚଢ଼ିକି। ଏବଂ ପ୍ରାର୍ଥୀ ଘୋଷଣା ହେବାର ବହୁ ପୂର୍ବରୁ ନିଜେ ଜୟ ଢୋଲକିଆ କହିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମାନେ, ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଲଢ଼ିବି, ମୁଁ କୌଣସି ଦଳକୁ ଯିବାର ନାହିଁ। ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ସିଏ ଆଗୁଆ ପଳେଇଲେ ଏବଂ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଏବଂ ପ୍ରାର୍ଥୀ ହେଲେ? ବୋଧେ ଭାବିଲେ ସରକାରୀ ଦଳର ପ୍ରାର୍ଥୀ ହେଇଗଲେ ଜିତିଯିବେ, ତେଣୁକରି ସିଏ ବିଜୁ ଜନତା ଦଳ ଘୋଷଣାକୁ ଅପେକ୍ଷା ନ କରି ସେ ଚାଲିଗଲେ। ବିଜୁ ଜନତା ଦଳ ଉପରେ ବିଜୁ ଜନତା ଦଳ କିଛି ଭୁଲ ନାହିଁ, ନିଷ୍ପତ୍ତି ସିଏ ନେଇଛନ୍ତି ଆଉ ସେ ନିଷ୍ପତ୍ତିର କୁପରିଣାମ ମଧ୍ୟ ସେ ବର୍ତ୍ତମାନ ଭୋଗ କରୁଛନ୍ତି।
ଆପଣ କହୁଛନ୍ତି ବିଜେପି ଚୋରି କରିଛି ପ୍ରାର୍ଥୀକୁ?
ହଁ, ବିଜେପି ଚୋରି କଲା, ଇଏ ମଧ୍ୟ ଧରାବର ହେଇକି ପଳେଇଲେ।
ମୁଁ ଗୋଟେ କିଛି ଉଦାହରଣ ଦେବି ଅତୀତର ଯେ ବିଜେପୁର ହଉ, କାକଟପୁର ହଉ, ଆପଣ ସମାନ ସ୍ଥିତି ହେଇଥିଲା। ଆପଣ ଅନ୍ୟ ଦଳରୁ ପ୍ରାର୍ଥୀ ଆଣିଥିଲେ, ପ୍ରାର୍ଥୀ ଆଣି ଆପଣ ଛିଡ଼ା କରିଥିଲେ, ଅବଶ୍ୟ ନିର୍ବାଚନ ଜିତିଥିଲେ। ସେ ସମାନ ଜିନିଷ ବିଜେପି କଲା।
ନାଇଁ, ଆପଣ ଗୋଟେ କଥାଟାକୁ ଆନାଲିସିସ୍ କରନ୍ତୁ। କଥା ହେଉଛି, ଆମେ ଯେତେବେଳେ ବିଜେପୁରରେ ପ୍ରାର୍ଥୀ ଦେଇଥିଲୁ, ପ୍ରମାଣ ହେଲା, ପ୍ରଥମ ଥର ସିଏ 50,000 ଭୋଟ ଜିତିଲେ, ଦ୍ୱିତୀୟ ଥର 80,000 ଭୋଟ ଜିତିଲେ। ଅର୍ଥାତ୍ ଜନସାଧାରଣଙ୍କ ଅକୁଣ୍ଠିତ ସମର୍ଥନ ତାଙ୍କ ପ୍ରତି ଥିଲା। ଏବଂ ତୁଷାର ବେହେରା 19 ମସିହାରେ ଜିତିଲେ ଏବଂ 24 ମସିହାରେ ଯେତେବେଳେ ସବୁଆଡ଼େ ହାରି ଯାଉଛନ୍ତି, ସିଏ ମଧ୍ୟ ତ ଅର୍ଥାତ୍ ସେଟା ସିଏ ନିଜେ ନିଷ୍ପତ୍ତି ନେଇଥିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଥିଲା। ଏଠି ଓଲଟା କଥା ହେଇଛି। ନୂଆପଡ଼ାରେ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ତାଙ୍କୁ ଚୋରି କଲା, ଇଏ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଡେଇଁ ପଡ଼ିଲେ ଗୋଟେ ବୃହତ ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ଏବଂ ସେଠି ଆମର ଲୋକପ୍ରିୟତା ଥିଲା କ୍ୟାଣ୍ଡିଡେଟର ଏବଂ ଦଳର ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କର। ଏଠି ଏମାନେ 16 ମାସ ଭିତରେ ଲୋକପ୍ରିୟତା ହରାଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଲୋକ ଛି ଛି କରୁଛନ୍ତି ଏବଂ ଇଏ ଯେଉଁଭଳି ଭାବରେ ଘୋଷଣା କରିକି ତାପରେ ଡେଇଁ ପଡ଼ିଲେ, ସେଇଟା ଖରାପ ହେଲା।
ଆପଣ କହୁଛନ୍ତି ଆଜି ବି ନବୀନ ଲୋକପ୍ରିୟ ଅଛନ୍ତି ଏବଂ ନବୀନ ଫ୍ୟାକ୍ଟରଟା କାମ ଦେବ କହୁଛନ୍ତି?
ନବୀନ ଲୋକପ୍ରିୟ ଅଛନ୍ତି ବୋଲି ଏଇଟା ସମସ୍ତେ କହୁଛନ୍ତି। ଏଇଟା ମୁଁ ତ ଦଳ ହିସାବରେ ନିଶ୍ଚିତ ଭାବରେ କହିବି, କିନ୍ତୁ ସାଧାରଣ ଜନତା ଏ କଥାକୁ ବହୁତ ଜୋରରେ କହୁଛନ୍ତି। ଏଥିରେ ଭାବିବାର କିଛି ନାହିଁ। ହଁ, ଏଥିରେ ଭାବିବାର କିଛି ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣ ଏଠି କହି ରଖେ ଯେ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ସବୁ ଲଢ଼ିଛି, 90% ସଫଳତା ପାଇଛି ଉପନିର୍ବାଚନରେ। ଗୋଟେ ଉପାଖ୍ୟାନ ଦେଉଛି। ପୋଖରୀରେ ହଂସ ପହଁରୁଥିଲା, କୁକୁଡ଼ାଟା ହୁଡ଼ାରେ ଚରି ବୁଲିକି ଖାଉଥିଲା। ସବୁବେଳେ ଦେଖେ ହଂସ ପହଁରୁଛି, ତାକୁ ଭାରି ମଜା ଲାଗିଲା, ମୁଁ ବି ଟିକେ ପହଁରିବି। ପାଣିକି ଡେଇଁ ପଡ଼ିଲା, ବୁଡ଼ିକି ମଲା। ଆରେ, ହଂସ ପହଁରୁଛି ବୋଲି କୁକୁଡ଼ା ଡେଇଁ ପଡ଼ିବ ନା? ତେଣୁକରି ଇଏ ଭାରତୀୟ ଜନତା ପାର୍ଟିର ସେଇ ଅବସ୍ଥା ଅଛି।
କିନ୍ତୁ ଲୋକପ୍ରିୟତାର ମୁଁ କିଛି ଯଦି ଉଦାହରଣ ଦେବି, ନିକଟର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ଅଛି। ଏଠୁ ନବୀନ ପଟ୍ଟନାୟକ ଯେ ଅପରାଜୟ କୁହାଯାଉଥିଲା, ସେ ପ୍ରଥମ ଥର ପରାଜୟ ହେଲେ ଏବଂ ତାଙ୍କର ଯେଉଁ ହିଞ୍ଜିଳି କାଟୁ, ସେଟାରେ ମଧ୍ୟ କମ୍ ବ୍ୟବଧାନରେ ବିଜୟ ହେଲେ। ତାଙ୍କ ଲୋକପ୍ରିୟତା କମିବାର ଗୋଟେ ପ୍ରମାଣ ଏଇଟା ହେଲା ଅତୀତରେ ଯେଉଁ 2024 ନିର୍ବାଚନରେ। ତେଣୁ ଏଠି ସଫଳ ଆଉ ଥରେ ହେବେ ବୋଲି କାହିଁକି ଆପଣ ଭାବୁଛନ୍ତି?
ଆପଣ ଭାରତବର୍ଷର ଇତିହାସ ଗୋଟେ ଦେଖିବେ। ଭାରତବର୍ଷର ଇତିହାସରେ ବହୁତ ବ୍ୟକ୍ତି, ଇନ୍ଦିରା ଗାନ୍ଧୀରୁ ଆରମ୍ଭ କରି, ବାଜପେୟୀଙ୍କଠୁ ଆରମ୍ଭ କରି, ଆପଣଙ୍କର ଓଡ଼ିଶାରେ ବିଜୁବାବୁଙ୍କଠୁ ଆରମ୍ଭ କରି ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ବହୁତ ବ୍ୟକ୍ତି ହାର ଜିତି ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ଅପରାଜୟ ରେକର୍ଡ ଅଛି। ସେ ଯେବେଠୁ 97 ମସିହାରୁ ଆସିଲେଣି, ଆଜି ପର୍ଯ୍ୟନ୍ତ ହାରିନାହାନ୍ତି। ତିନିଥର ଏମପି ହେଇଛନ୍ତି, ଛଅ ଥର ବିଧାୟକ, ମାନେ ନଅ ଥର ହେଲେଣି। ଓଡ଼ିଶାର ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କଥା ହେଉଛି, 24 ମସିହା ନିର୍ବାଚନର ତର୍ଜମା ଆପଣମାନେ ସବୁ କରିସାରିଛନ୍ତି, ତା ଭିତରକୁ ଯିବାନି। କିନ୍ତୁ 16 ମାସ ଭିତରେ ଲୋକ ଯେଉଁ ଦୁର୍ଦ୍ଦଶା ଭୋଗିଲେଣି, ସେଇଥିପାଇଁ ଲୋକ ଅନୁତପ୍ତ ଏବଂ ନୂଆପଡ଼ାରେ ତାର ଫଳାଫଳ ଦେଖେଇବେ।
ଆପଣ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି, ଉପସ୍ଥିତ ଅଛନ୍ତି, ଏହି ଅଞ୍ଚଳଟି କଂଗ୍ରେସ ଯିଏ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଅଞ୍ଚଳ କୁହାଯାଉଛି, ତାଙ୍କ ଗାଁ ନିକଟବର୍ତ୍ତୀ ଗାଁ, ଏବଂ ଯିଏ ତାଙ୍କର ସଭାପତି ଅଛନ୍ତି ତାଙ୍କର ବି ସଂସଦୀୟ କ୍ଷେତ୍ର, ସେ ସାଂସଦ ଭାବେ ଭକ୍ତ ଦାସ ଏଠୁ ବି ପ୍ରତିନିଧିତ୍ୱ କରିଛନ୍ତି। ଯେଉଁ କଂଗ୍ରେସର ଫ୍ୟାକ୍ଟର କହୁଛି ଆଦିବାସୀ ଭୋଟ ଏବଂ ତାଙ୍କର ଯେଉଁ ଦୁଇ ବରିଷ୍ଠ ନେତା, ଗୋଟେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କି?
ନା, ଆପଣ ଗୋଟେ କଥା ଶୁଣନ୍ତୁ। ବର୍ତ୍ତମାନ ଭୋଟଟା କୋଉଠି ସ୍ଥିର ନାହିଁ। ଆପଣଙ୍କର 2024 ନିର୍ବାଚନରେ ଏଠି ଆଦିବାସୀମାନଙ୍କର ଭୋଟ ହେଉଛି 95-96 ହଜାର, କିନ୍ତୁ ଘାସିରାମ ମାଝୀ ପାଇଥିଲେ କେତେ? 50-52 ହଜାର। ସେ କ'ଣ କେବଳ ଆଦିବାସୀଙ୍କ ଭୋଟ ପାଇଥିଲେ, ଆଉ କାହାର ଭୋଟ ପାଇନଥିଲେ? ଆମେ କ'ଣ ସେମିତି ହିସାବ କରିପାରିବା ନା ସେ ହିସାବଟା ଏକଦମ ଠିକ୍ ହୁଏ? ତେଣୁ ସେତେବେଳେ ଗୋଟେ ଭିନ୍ନ ପରିସ୍ଥିତି ଥିଲା। ଆପଣଙ୍କର ବିଜେଡି ଅସନ୍ତୁଷ୍ଟ, ବିଜେପି ଅସନ୍ତୁଷ୍ଟ, କଂଗ୍ରେସ ଅସନ୍ତୁଷ୍ଟ, ଆଉ ତାଙ୍କର ନିଜର କିଛି ସବୁ ଲଢ଼ୁଥିଲେ। ଏମିତି ମିଶାମିଶିକି ଏତିକି ଭୋଟ ପାଇଲେ। ଆମେ ଯଦି ଏଇ ଯେଉଁ ଉପନିର୍ବାଚନର ସମୀକରଣ, ସେଇ ଦେଢ଼ ବର୍ଷ ତଳର ସମୀକରଣକୁ ଏଇଠି ଆଣି ପହଞ୍ଚେଇଦେବା, ତାହେଲେ ସେ ଅଙ୍କ ପୁରା ଗଡ଼ବଡ଼ ହେଇଯିବ।
ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଥର ଏଇ ନିର୍ବାଚନରେ ଲଢୁଛନ୍ତି। ସେଇ ସ୍ୱାଧୀନ ପ୍ରାର୍ଥୀ ମାନେ ଆପଣଙ୍କୁ ଦଳ କିମ୍ବା ବିଜେପି ଦଳ କିମ୍ବା କଂଗ୍ରେସ ଦଳ କାହାକୁ ବେଶୀ କ୍ଷତି ପହଞ୍ଚେଇବେ ବୋଲି ଆପଣ ଭାବୁଛନ୍ତି? ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ପଚାରୁଛି ଆପଣଙ୍କୁ, ଆପଣ ଗ୍ରାଉଣ୍ଡରେ ବୁଲୁଛନ୍ତି, ଦେଖୁଛନ୍ତି।
ସ୍ୱାଧୀନ ପ୍ରାର୍ଥୀ ଯେତେ ଜଣ ଅଛନ୍ତି, ଯଦି ସମସ୍ତଙ୍କୁ ମିଶେଇ ଦେବା, ତାହେଲେ ତାଙ୍କ ଭୋଟ ସବୁତକ ମିଶିଲା ପରେ 5-6 ହଜାର ଟପିବନି। ଯଦି ହାର ଜିତିର ଫଇସଲା ହବ 1000, 2000 କି 3000 ଭୋଟ ଭିତରେ, ହୁଏତ ସେତେବେଳେ ହିସାବ କରାଯିବ ଏମାନଙ୍କର କିଛି ପ୍ରଭାବ ରହିଲା କି ଏମାନେ କିଛି ଭୂମିକା ନିର୍ବାହ କଲେ ହାର ଜିତି ପାଇଁ। ଆମେ ତ ଭାବୁଛୁ ବିଜୁ ଜନତା ଦଳ ବହୁତ ଆଗରେ ଚାଲିଛି, ତେଣୁ କମ୍ ଭୋଟରେ ଜିତିବାର ନାହିଁ, ବହୁ ଭୋଟରେ ଜିତିବେ। ତେଣୁ ସେମାନେ ଫ୍ୟାକ୍ଟର କେଉଁଠି ହେବେ?
ଆଉ ଗୋଟେ କଥା କୁହାଯାଉଛି, ଆପଣଙ୍କର ଦଳର 24 ବର୍ଷ ଦଳର ବିକାଶର କଥା, ନବୀନ ବାବୁଙ୍କ ଲୋକପ୍ରିୟତା କଥା ଭର୍ସେସ୍ ଦେଢ଼ ବର୍ଷର ମୋହନ ସରକାରଙ୍କ ଲୋକପ୍ରିୟତା କଥା, ନୂଆପଡ଼ାବାସୀ ନିଶ୍ଚିତ ଗୋଟେ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଜିତୁଛନ୍ତି, ତେବେଳେ 24 ବର୍ଷର ଭଲ ସରକାର ଥିଲା ବୋଲି ଗୋଟେ ପୁଣି ଚର୍ଚ୍ଚା ହେବ। ଯଦି ହାରୁଛନ୍ତି, ବିଫଳ ସରକାର ଥିଲା ବୋଲି ଗୋଟେ ପ୍ରମାଣ ଆସିବ ଏବଂ ସମାନ କଥା ମୋହନ ସରକାରକୁ ବି ହେବ। ତେଣୁ ଆପଣ ସେଇ ସାର୍ଟିଫିକେଟ୍ ନେବାକୁ ପ୍ରସ୍ତୁତ ଅଛି ବିଜୁ ଜନତା ଦଳ?
ଶୁଣନ୍ତୁ, ଇଏ ମଧ୍ୟ ଗୋଟେ ଭଲ ପ୍ରଶ୍ନ। ଏ ପ୍ରଶ୍ନକୁ ସଂକ୍ଷିପ୍ତ ଭାବରେ କହିବା ଉଚିତ ନୁହେଁ, ଏଇଟା ବିକ୍ଷିପ୍ତ କରିବା ଉଚିତ। କିନ୍ତୁ ସଂକ୍ଷିପ୍ତରେ କହିବାକୁ ଗଲେ ଏତିକି କୁହାଯାଇପାରେ ଯେ 16 ମାସ ଭିତରେ ଏ ସରକାର ଯେତିକି ଅପକର୍ମ, କୁକର୍ମ ଏବଂ ଯେଉଁ ଗୋଟେ ଡିଫଙ୍କ୍ଟ ସରକାର, ମାନେ କାମ କରୁନଥିବା ସରକାର, ତା ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଇଛି, ପ୍ରବଳ ଜନମତ। ଆପଣ ନୂଆପଡ଼ାରେ ନିର୍ବାଚନ ହେଉଛି, ସାରା ଓଡ଼ିଶାର ପ୍ରେସର ଅଛି ବିଜେପିକୁ କେମିତି ହରା। ସାରା ଓଡ଼ିଶାର, ମାନେ ସାରା ଓଡ଼ିଶାର ଗୋଟେ ଏତେ ପ୍ରେସର ଅଛି, ଯାହା କରୁଛ କର, ବିଜେପିଟାକୁ ହରାଅ, ଏମାନଙ୍କ ହାତରେ କିଛି ହବନି। ଏଇ କଥା ଯଦି ନ କହୁଥିବେ, ତାହେଲେ ମୁଁ ରାଜନୀତି କରିବିନି।
ମୁଁ ଏ ରାଜନୀତି ଚର୍ଚ୍ଚା ବାହାରକୁ ଯାଇ ଆପଣଙ୍କୁ କିଛି ପ୍ରଶ୍ନ କରିବି। ଆପଣ ଜଣେ ରାଜନୀତି ବିଜ୍ଞାନର ଛାତ୍ର, ସାହିତ୍ୟରେ ବି ରୁଚି ଅଛି, କବିତା ବି ଲେଖନ୍ତି। ଆପଣ ଯେତେବେଳେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, କିଛି ମୁଖ୍ୟ ପ୍ରସଙ୍ଗ ଆମେ ବି ନଜର କରିଥିଲୁ, ଯେମିତି ଦାଦନ ଯନ୍ତ୍ରଣାରେ ପ୍ରତ୍ୟେକ ପରିବାର ଅଛି, ଗୋଟେ ମାଲ ନ୍ୟୁଟ୍ରିସନ, ମହିଳାଙ୍କ କ୍ଷେତ୍ରରେ ରୋଜଗାର ହେଉ କିମ୍ବା ଯେଉଁ ସୁଭଦ୍ରା ଯୋଜନା କହୁଛନ୍ତି, ମହିଳା ସଶକ୍ତିକରଣ କଥା ହଉ, ଆମେ ସେମିତି କିଛି ଦେଖିବାକୁ ପାରିଲୁନି। ବିକାଶର କଥା ବି ଆମେ ସେମିତି କିଛି ଦେଖିବାକୁ ପାଇଲୁନି। ଆପଣ ଗୋଟେ ଉତ୍ତରଦାୟୀ ଭାବିବେ କି ବିଜୁ ଜନତା ଦଳ ଏଠି 24 ବର୍ଷ ଶାସନ କରିଛି ଏବଂ ଏଠି ଦେଢ଼ ବର୍ଷର ମୋହନ ସରକାର, ଏସବୁ ବାସ୍ତବ ସ୍ଥିତି ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି? ମୁଁ ରାଜନୀତିରୁ ଉର୍ଦ୍ଧ୍ୱ ରହି ଆପଣଙ୍କୁ ପ୍ରଶ୍ନ କରୁଛି।
ଦେଶ ସ୍ୱାଧୀନତା ପାଇଲା ପରେ ଦେଶରେ ବିଭିନ୍ନ ସରକାର ଶାସନ କରିଛନ୍ତି, ଓଡ଼ିଶାରେ ମଧ୍ୟ ବିଭିନ୍ନ ସରକାର ଶାସନ କରିଛନ୍ତି। କିନ୍ତୁ ଆଜି ନୂଆପଡ଼ା ବ୍ଲକରେ ମୁଁ ଯେଉଁ ଗାଁକୁ ଯାଉଛି, ଆପଣମାନେ ମଧ୍ୟ ନ୍ୟୁଜ୍ କଭର କରିବାକୁ ଯାଉଛନ୍ତି, ଦେଖିବେ ଗୋଟେ ସୁନ୍ଦର ରାସ୍ତାଟିଏ ଅଛି। କଂକ୍ରିଟ ରାସ୍ତାଟି ହଉ କି ପିଚୁ ରାସ୍ତାଟି, ସୁନ୍ଦର ରାସ୍ତାଟି, ଗମନାଗମନ ସୁବିଧା ହେଇଛି ଏବଂ ବହୁ କ୍ଷେତ୍ରରେ ବହୁ ଉନ୍ନତି ହେଇଛି ବୋଲି ଜନସାଧାରଣ କହୁଛନ୍ତି। ଏବଂ ଲୋକଙ୍କର ବ୍ୟକ୍ତିଗତ ସ୍ତରରେ ଉନ୍ନତି ପାଇଁ ନବୀନ ସରକାର ବହୁତ ଧ୍ୟାନ ଦେଇଥିଲେ। କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତିର ଉନ୍ନତି ପାଇଁ ସବୁ ରାଜନୈତିକ ଦଳର ଭୂମିକା ରହିବା ଉଚିତ, ଭୂମିକା ରହିବା ଉଚିତ। ଏବଂ ସେ ଭୂମିକାକୁ ଯଦି ନିର୍ବାହ ନ କରିବା ଆମେ, ତାହେଲେ ଏଇଟା ଇତିହାସ ଆମକୁ କ୍ଷମା ଦେବନି। କିନ୍ତୁ ଜନସାଧାରଣ ଗୋଟେ କଥା କହୁଛନ୍ତି, ଆଗରୁ ଯେଉଁ କାମ ସବୁ ହେଇନଥିଲା, ନବୀନ ପଟ୍ଟନାୟକ ବେଳେ ବହୁତ କାମ ହେଇଛି, ସେ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି। ଆଉ ଯେଉଁ କାମ ସବୁ ବାକି ରହିଯାଉଛନ୍ତି କହୁଛନ୍ତି ଆପଣ, ସେ କାମ ସବୁ ଚାଲିଥିଲା, କିନ୍ତୁ ଏ ସରକାର ଆସିଲା ପରେ ସେ କାମ ସବୁ ବନ୍ଦ କରିଦେଲେଣି।
ତ ମୁଖ୍ୟମନ୍ତ୍ରୀ ଆସିଲେ, ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଭାବିଲେନି, କହିଲେ କଂଗ୍ରେସ ଆମ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଶହ ଶହ କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ଦେଲେ, ମେଡିକାଲ କଲେଜ ହବ ବୋଲି ନିଜେ ସଭାପତି ମନମୋହନ ସାମଲ କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି। ତେଣୁ ବିକାଶ କଥା ତ ସେ କହୁଛନ୍ତି। ତେଣୁ ନୂଆପଡ଼ାବାସୀ ବିକାଶ ସହିତ ନ ରହି କାହିଁକି ଆପଣଙ୍କ ସହିତ ରହିବେ?
16 ମାସରେ ବିକାଶଟା ତ ସମସ୍ତେ ଅଙ୍ଗେ ନିଭେଇଲେଣି, କହିଲେ ତ ହବନି। ସେ କହୁଥିଲେ ତାଙ୍କର କଂଗ୍ରେସ ସାଥିରେ ଲଢ଼େଇ ହବ, ଏଇଟା ସତ। କ'ଣ ସତ କହିଲେ? ଦ୍ୱିତୀୟ ପୋଜିସନରେ ବିଜେପି ରହିବ କି କଂଗ୍ରେସ ରହିବ, ସେଇଥି ବି ଲଢ଼େଇ ହବ।
ଆପଣ ଚାମ୍ପିୟନ ହେବେ କହୁଛନ୍ତି, ନମ୍ବର 1 ରହିବେ କହୁଛନ୍ତି।
ସେଇଟା ତାଙ୍କର ଇଏ ପ୍ରିଣ୍ଟିଂ ମିଷ୍ଟେକ୍ କିଏ କରିଦେଇଥିବ ଲେଖିଲା ବେଳକୁ ବୋଧେ। ଆଉ ତାଙ୍କର ଯେଉଁ ସବୁ ଲେଖାଲେଖି କରୁନାହାନ୍ତି କି, ତାଙ୍କର ଲେଖାଲେଖି କରିକି ଅଫିସର ବି ସସ୍ପେଣ୍ଡ ହେଇଯାଉନାହାନ୍ତି କି? ତେଣୁ କିଏ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ କରି ଲେଖିଦେଲା ଯେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ କଂଗ୍ରେସ ପାର୍ଟି ଭିତରେ ଲଢ଼େଇ ହେବ, କିନ୍ତୁ କେଉଁ ପୋଷ୍ଟ ବି ସେଇଟା ଛାଡ଼ିଦେଲେ, ସେକେଣ୍ଡ ପୋଜିସନ୍ ବି ଲଢ଼େଇ ହେବ ବୋଲି। ତେଣୁ ବିଜୁ ଜନତା ଦଳ ସର୍ବାଗ୍ରେ ଚାଲିଛି। ଯେଉଁ କଥା ନୋମିନେସନ୍ ପୂର୍ବରୁ ଥିଲା, ଯେଉଁ ମାହୋଲ, ଆଜି ତାର ଓଲଟା। ଆଜି ବିଜେଡି ଆଗରେ ଏମାନେ କଣ୍ଟେଷ୍ଟ କରୁଛନ୍ତି ବିଜେଡି ପାଖକୁ କିଏ ଆସିବାକୁ। ସେ ଭୁଲଟେ କ'ଣ କହିଲେ?
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ।
ଏବେ ତାଙ୍କ ମୁଣ୍ଡ ଖାଲି ଘାଇଁ ଘାଇଁରେ ବିଞ୍ଚଣା। ଗୋଟେ ଆମ ଗାଁ ଗହଳି ପ୍ରବାଦ ଅଛି, ଘାଇଁ ଘାଇଁରେ ବିଞ୍ଚଣା। ତାଙ୍କ ମୁଣ୍ଡ ପୁରା ପଙ୍ଖା ଭଳିଆ ବୁଲୁଛି, କ'ଣ ହେଲା?
ଆଉ ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ ଯେଉଁ ମେସିନାରୀ ୟୁଜ୍ କରୁଥିଲେ, ଯେଉଁ ଶାସନ କଳ ୟୁଜ୍ କରୁଥିଲେ, ସମାନ ରିଫ୍ଲେକ୍ସନ୍ ଆମେ ଦେଖୁଛୁ ବିଜେପି ସରକାର ସମାନ ରିଫ୍ଲେକ୍ସନ୍। ଏସ୍ପିଙ୍କ କଥା କୁହନ୍ତୁ, କଲେକ୍ଟରଙ୍କ କଥା କୁହନ୍ତୁ, ଅଭିଯୋଗ ଆପଣ କରୁଛନ୍ତି, ପ୍ରେସମିଟ୍ କରୁଛନ୍ତି ଯେ ମିସୟୁଜ୍ ହେଉଛି, ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି, ରେଡ୍ କରୁଛନ୍ତି, ସମାନ ଜିନିଷ କରୁଛନ୍ତି ଦେଖୁଛୁ।
କାହିଁକି ଏସବୁ ରାଜନୀତିରେ ଏସବୁ ଘଟଣା କାହିଁକି ହୁଏ? ଯାହା ପୂର୍ବ ସରକାର କରୁଥିଲେ, ବର୍ତ୍ତମାନ ସରକାର ବି ସେୟା କରୁଛନ୍ତି।
ନାଇଁ, ଆମ ବେଳେ ରେଡ୍ ଫେଡ୍ କିଛି ହେଉନଥିଲା। ଆମ ବେଳେ ଆମେ କେଉଁ ଅଫିସରକୁ କେବେ କାମରେ ଲଗାଉନଥିଲୁ। କାହିଁକିନା ଆମ ବେଳେ ଆମର ମାନେ ଯେଉଁଭଳି ରାଜନୈତିକ ଚିନ୍ତାଧାରା ଥିଲା ବା ଚରିତ୍ର ଥିଲା, ଆମେ ନିଜେ ଲୋକଙ୍କ ପାଖକୁ ଯାଉଥିଲୁ, ଲୋକଙ୍କୁ କହୁଥିଲୁ, କିନ୍ତୁ କୌଣସି ଅଫିସରକୁ ଆମେ କେବେ
ଆପଣଙ୍କ ସରକାରକୁ ଅଫିସର ରାଜ ବୋଲି ଗୋଟେ ନାଁ ଦିଆଯାଇଥିଲା। ଆପଣ କହୁଛନ୍ତି ଅଫିସରଙ୍କୁ କାମରେ ଲଗାଉନଥିଲେ।
ହଁ, ସେଇଥିରୁ ତ କହୁଛି ଆମେ ଅଫିସରଙ୍କୁ କିଛି କହୁନଥିଲୁ। ଏବେ ଅଫିସରଙ୍କୁ ଡରି ମରିକି ଅଛନ୍ତି, ଅଫିସରଙ୍କୁ କାମରେ ଲଗେଇଛନ୍ତି, ତା ପରିଣାମଟା ଜଳ ଜଳ ଭୋଗିବେ।
ଆପଣ କଣ ସତରେ ଟଙ୍କା ରଖିଛନ୍ତି, ଟଙ୍କା ବାଣ୍ଟିକି ଜିତିବା ପାଇଁ ଯୋଜନା କରୁଛନ୍ତି? ପୂର୍ବ ଏକ୍ସପିରିଏନ୍ସରୁ
ସିଏ ଯୋଉ ରେଡ୍ କଲେ, ସେଇ ପଇସା ଗୁଡ଼ାକ ସେ ସାର୍ବଜନୀନ କରିପାରିଲେନି, ଆଉ ଗୁଡ଼େ ପୁଳେ ପଇସା ପାଇଲେ ତ।
କହୁଛନ୍ତି ଆକ୍ରୋଶମୂଳକ ଭାବେ କରୁଛନ୍ତି, ପରାଜୟର ଭୟ, ଆପଣ ଜିତିବାକୁ ଯାଉଛନ୍ତି।
ଆପଣଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ ହୁଏ, ପୁଳା ପୁଳା ଟଙ୍କା ବାହାରେ। ଏବେ ଯୋଉ ରେଡ୍ କଲେ, ପୁଳା ପୁଳା କ'ଣ ବାହାରିଲା? ଟଙ୍କା ବାହାରିଲା? ଯୋଉ ମୁହଁରେ ବଥ ବାହାରିଛି, କହୁଛି ମୋତେ ଛାଇ କରିଛି। ସେମାନେ ନିଜକୁ ମାନେ ଜାଣିବା ଦରକାର, ଏଭଳି ଭୁଲ ଭାଲ କଥା କାହିଁ କରୁଛନ୍ତି?
ଠିକ ଅଛି, ଶେଷ ପ୍ରଶ୍ନରେ ଆମେ ସାରିବା ସାର୍। ଏଇ ନିର୍ବାଚନର ଫଳାଫଳ ଆପଣଙ୍କ ଅସ୍ତିତ୍ୱ, ଦଳର ଭବିଷ୍ୟତ ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଆପଣଙ୍କୁ ଗ୍ରହଣ କରିବେ ଏବଂ ନବୀନ ଫ୍ୟାକ୍ଟର କାମ ଦେବ ବୋଲି?
ମୁଁ ଯେତିକି ଅନୁଭବ କଲିଣି, ଯେଉଁ ହିସାବରେ ଲୋକମାନଙ୍କର ସମର୍ଥନ ଆମ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛି, ଯଦି ସେମାନେ କୌଣସି ଚାଲାକି ନ କରିବେ, ମାନେ ଧୂର୍ତ୍ତାମି ନ କରିବେ, ଚାଲାକିଟା ଗୋଟେ ଛୋଟିଆ ୱାର୍ଡ଼, ଯଦି ଧୂର୍ତ୍ତାମି ନ କରିବେ, ବିଜୁ ଜନତା ବହୁ ଭୋଟରେ ଜିତିବ। ଆଉ ଯେଉଁ କଥା କହୁଛ ଯେ ଲୋକପ୍ରିୟତା, ଅସ୍ତିତ୍ୱ, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ପଟ୍ଟନାୟକ ଲୋକପ୍ରିୟତା ସର୍ବୋଚ୍ଚ ସ୍ତରରେ ଅଛି, ଏତେ ଉଚ୍ଚତାରେ ଅଛି, ତାଙ୍କ ସମସ୍ତ ନେତା କେହି ନାହାନ୍ତି। ଆଉ ବିଜୁ ଜନତା ଦଳ ଆଗ ଅପେକ୍ଷା ଆହୁରି ଶକ୍ତିଶାଳୀ ହେଇଛି। 2024ରେ ଗୋଟେ ଧକ୍କା ଖାଇଗଲୁ, କିନ୍ତୁ କିନ୍ତୁ ସେଇଥିରୁ ବାହାରିକି ଆସି ଆପଣଙ୍କୁ ଗୋଟେ ଛୋଟିଆ ମାନେ ଗୋଟେ ମେସେଜ ଦଉଛି।
ସୁଧାରିବାକୁ ପ୍ରୟାସ କରୁଛନ୍ତି ଏଇ ନିର୍ବାଚନ।
ଆମର ଯେତେ ସବୁ ଆସିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, ସେମାନେ ନିଜେ ନିଜ ହାତରୁ ଖର୍ଚ୍ଚ କରି ଲଢୁଛନ୍ତି। ଆପଣ ଏଟାକୁ କୋଟ୍ କରନ୍ତୁ, ମୁଁ କହୁଛି, ନିଜେ ନିଜ ହାତରୁ ଖର୍ଚ୍ଚ କରି ଲଢୁଛନ୍ତି, ଦଳର ପଇସା ଲଢୁନାହାନ୍ତି।
ଭାରତୀୟ ରାଜନୀତିର ଗୋଟେ ନୂଆ ସଂସ୍କାର ଆମେ ଭାବିବୁ ଯେ ନେତା ନିଜ ହାତରୁ
ଆପଣ ସେଟା ଧରି ନିଅନ୍ତୁ। ଆପଣ ସବୁ ଆମର ଯେତେ ନେତା ଆସିଛନ୍ତି, ସମସ୍ତେ ତାଙ୍କ ନିଜର ଯୋଉ କିଛି କିଛି ବ୍ୟବସ୍ଥାରେ ଭାତ ଡାଲମା ଖାଇକି ନିଜେ ଲଢୁଛନ୍ତି।
ଧନ୍ୟବାଦ ସାର୍। ଶୁଣୁଥିଲେ ଓଡ଼ିଶାର ଜଣେ ଚର୍ଚ୍ଚିତ ରାଜନୀତିକ ଚେହେରା ଶ୍ରୀଯୁକ୍ତ ଅରୁଣ ସାହୁଙ୍କ ଠାରୁ। ସେ ଆଶାବାଦୀ ଅଛନ୍ତି ନୂଆପଡ଼ା ପୁଣି ଥରେ ହାତେଇବେ ଏବଂ ବିକାଶିତ ନୂଆପଡ଼ା ପାଇଁ ନବୀନ ଫ୍ୟାକ୍ଟର କାମ ଦେବ। ତବେ ଦେଖିବାକୁ ବାକି ରହିଲା ଫଳାଫଳ ଉପରେ। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।